ମତେ ବି ଲାଗୁଛି ଏ ବବଲୁ ବିବେକର ପୁଅ ହେଇନଥିବ।
ଛନ୍ଦିତା, କ'ଣ ତମେ ଏଣୁ ତେଣୁ କହିଯାଉଛ? ହାଁ।
ଆରେ ବାବା, ଯୋଉ ସ୍ତ୍ରୀ ଟଙ୍କା ଆଉ ଧନ ସମ୍ପତ୍ତି ପାଇଁ ନିଜ ସ୍ୱାମୀକୁ ବି ମାରିପାରେ, ଏମିତି ସ୍ତ୍ରୀ ଉପରେ ଭରସା କଣ? ଯେତେବେଳେ ବିବେକ ଆକୁ ବାହା ହେଇକି ଏ ଘରକୁ ଆଣିଲା, ସେତେବେଳେ କେହି ତାକୁ ଦେଖିଥିଲେ ନା? ସେ କୋଉ ମନ୍ଦିରରେ କି କୋଉଠି ବାହା ହେଇଛି ସେ କଥା କିଏ ଜାଣିଥିଲେ? ଖାଲି ବେକରେ ଦୁଇଟା ଫୁଲମାଳ ଆଉ ମଥାରେ ସିନ୍ଦୁର ପିନ୍ଧିକି ଚାଲି ଆସିଲା। ମୁଁ ସିଓର କିଛି ତ ଗଡ଼ବଡ଼ ଅଛି।
ମା, ପ୍ଲିଜ।
ସତ କଥା କହିଲେ ସମସ୍ତଙ୍କୁ ବାଧେ। ମୁଁ ଠିକ କହିଲି ନା ଅପା?
ମାମା, ପ୍ଲିଜ ତମେ ମତେ ଛାଡ଼ି କୁଆଡ଼େ ଯାଅନି। ମୁଁ ତମ ବିନା ରହିପାରିବିନି। ତମେ ଯୁଆଡ଼େ ଯିବ ମୁଁ ତମ ସାଙ୍ଗରେ ଯିବି।
ବିବେକ, ସୁଗନ୍ଧାର ଭୁଲ ପାଇଁ ଆମେ ବବଲୁକୁ ଦଣ୍ଡ ଦେଇପାରିବାନି। ମୁଁ କ'ଣ କହୁଛି ତୁ ବୁଝିପାରୁଛୁ ତ? ସୁଗନ୍ଧା ଯଦି ଜେଲ୍ ଯାଏ ତାହେଲେ ବବଲୁ ଏକୁଟିଆ ହେଇଯିବ। ସେ ତାକୁ ଝୁରି ଝୁରି ବହୁତ କଷ୍ଟ ପାଇବ। ମୋ ନାତିକି ତା ମା ଠାରୁ ଅଲଗା କରି ମୁଁ ଏ ଛୁଆଟାକୁ ଦଣ୍ଡ ଦେଇପାରିବିନି। ଆଉ ବବଲୁ ତ ତୋର ଆଉ ସୁଗନ୍ଧାର ପୁଅ ନା? ତାହେଲେ ତ ଏତେ ବଡ଼ ନିଷ୍ଠୁର କେମିତି ହେଇପାରୁଛୁ? ରାଗରେ ନିଜ ପୁଅକୁ ଅଣଦେଖା କରନା ବିବେକ।
ମମି, ଗୋଟେ ବହୁତ ବଡ଼ ସତ କଥା ଅଛି ଯୋଉଟାକି ମୁଁ କାହାକୁ ବି ଜଣେଇନି। ସୁଗନ୍ଧା ଆଉ ମୋର ସମ୍ପର୍କ ହେଉଛି
ବିବେକ ବାବୁ, ମୁଁ ଆଜି ପର୍ଯ୍ୟନ୍ତ ଗୋଟେ କଥା ବୁଝିପାରିଲିନି। ସୁଗନ୍ଧା ଜଣେ ସ୍ତ୍ରୀ ହେଇ ନିଜ ସିନ୍ଦୁରକୁ କେମିତି ଲିଭିବାକୁ ଚେଷ୍ଟା କରୁଥିଲେ? ତମକୁ ପାହାଡ଼ ତଳକୁ ଠେଲି ଦେଇ ସେ ନକଲି ବିବେକକୁ କେମିତି ଘରକୁ ଆଣିପାରିଲେ?
କାହିଁକି ନା ସୁଗନ୍ଧା ମୋ ସ୍ତ୍ରୀ ନୁହଁ।
ବିବେକ ବାବୁ, ସୁଗନ୍ଧା ଯଦି ତମ ସ୍ତ୍ରୀ ନୁହଁ ତାହେଲେ ବବଲୁ?
ବବଲୁ ହେଉଛି କେବଳ ସୁଗନ୍ଧାଙ୍କ ପୁଅ, ମୋ ପୁଅ ନୁହଁ। ମୁଁ କେବେଠୁ ଏ ସତ ତମକୁ ଆଉ ଘର ଲୋକଙ୍କୁ କହିବାକୁ ଚାହୁଁଥିଲି, କିନ୍ତୁ ମମି ବବଲୁକୁ ଏତେ ଭଲ ପାଉଛନ୍ତି ଯେ କାଳେ ସତ ଜାଣିଲେ ମମିଙ୍କର କିଛି ହେଇଯିବ ଭାବିକି ମୁଁ କାହାକୁ କିଛି କହିପାରିଲିନି। ମୁଁ ଭାବିଥିଲି ସମୟ ଆସିଲା ପରେ ସମସ୍ତଙ୍କୁ ସବୁ ସତ କହିଦେବି, କିନ୍ତୁ ମୁଁ ଏକଥା ଜାଣିନଥିଲି ଯେ ସୁଗନ୍ଧା ସମୟକୁ ବି ବଦଳେଇ ଦେବ।
ତାମାନେ ଆଜି ପର୍ଯ୍ୟନ୍ତ ତମେ ମତେ ଅପେକ୍ଷା କରିଥିଲ?
ସାରା ଜୀବନ ଏମିତି ଅପେକ୍ଷା କରିକି ରହିଥାନ୍ତି ସୁନୟନା, କିନ୍ତୁ ମୁଁ ମୋ ସୁନୟନାଙ୍କୁ ଛାଡ଼ି ଆଉ କେବେ କାହା ହାତ ଧରିନଥାନ୍ତି।
ବିବେକ ବାବୁ।
ବିବେକର ଚେହେରା ଦେଖି ଲାଗୁଛି ଇଏ ଆମ ରାଜ ଏଇଠି ଖୋଲିଦେବ।
ସୁନୟନା, ତୁ ବିବେକକୁ କହିବାକୁ କାହିଁକି ମନା କରୁଛୁ? ଏମିତି କୋଉ ସତ ଅଛି ଯେ ଯୋଉଟା ତୁ ଆମ ସମସ୍ତଙ୍କୁ ଜଣେଇବାକୁ ଚାହୁଁନୁ?
ଆକ୍ଚୁଆଲି ସୁନୟନା ହେଉଛନ୍ତି ମୋ ପ୍ରଥମ ସ୍ତ୍ରୀ, ଆଉ ତାଙ୍କ ସହିତ ମୋ ଡିଭୋର୍ସ ହେଇନି। ଆଉ ସୁଗନ୍ଧାଙ୍କ ସହିତ ମୋର ରିଲେସନ୍ ଯୋଉଟା, ତାର କିଛି ଭ୍ୟାଲ୍ୟୁ ନାହିଁ। ଆଉ ଯଦି ବବଲୁ କଥା ଆସେ ତାହେଲେ ମମି ଆଉ ମୁଁ ମିଶିକି ବବଲୁର କେୟାର ନେଇପାରିବୁ, କିନ୍ତୁ ସୁଗନ୍ଧାଙ୍କୁ ତାଙ୍କ ଭୁଲ ପାଇଁ ଦଣ୍ଡ ମିଳିବ, ସେ ନିଶ୍ଚୟ ଜେଲ୍ ଯିବେ।
ବିବେକ ସମସ୍ତଙ୍କ ଆଗରେ ସତ ନ କହିବା ମାନେ ପୁଣି ଥରେ ଏ ଘରକୁ ବବଲୁ ଜରିଆରେ ମୋର ଆସିବାର ଚାନ୍ସ ଅଛି। ସେଥିପାଇଁ ମମି ମୋ ଅସ୍ତ୍ର ହେବେ।
ମିଷ୍ଟର ବିବେକ ଚୌଧୁରୀ।
ଆସନ୍ତୁ ଇନ୍ସପେକ୍ଟର, ପ୍ଲିଜ୍ ଭିତରକୁ ଆସନ୍ତୁ। ଇନ୍ସପେକ୍ଟର, ଇଏ ହେଉଛନ୍ତି ସୁଗନ୍ଧା। ଇଏ ମୋତେ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ, ଆଉ ଆଜି ପର୍ଯ୍ୟନ୍ତ ମୋ ପୁରା ପରିବାର ଲୋକଙ୍କୁ ଅନ୍ଧାରରେ ରଖିବାକୁ ଚେଷ୍ଟା କରିଥିଲେ। ପ୍ଲିଜ୍ ଆରେଷ୍ଟ କରିକି ନେଇଯାଆନ୍ତୁ ୟାଙ୍କୁ।